ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ସରିଲା ଟ୍ରମ୍ପ ଶାସନ, ଆମେରିକାର ନୂଆ ରାଷ୍ଟ୍ରପତି ହେଲେ ଜୋ ବିଡେନ୍। 538 ଭୋଟରୁ ଇଲେକ୍ଟ୍ରାଲ ଭୋଟରୁ ବିଡେନଙ୍କୁ 284, 214 ଭୋଟ ସହ ପଛରେ ପଡ଼ିଗଲେ ଟ୍ରମ୍ପ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି, ଦୁଇଟି ଦାବି ରଖିଲା ଓଡ଼ିଶା। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ଜୀବନ ପ୍ରଦୀପ ଦାସଙ୍କ ଅଡିଓ ଭାଇରାଲ ପ୍ରସଙ୍ଗରେ ରାଜନୈତିକ ଚର୍ଚ୍ଚା। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଅଡିଓରେ ବିଜେଡି ବିଜେପି ଗୋଟିଏ ଦଳ ବୋଲି ପ୍ରମାଣିତ। ବିଜେପି କହିଲା ସ୍ଥିତି ଜାହିର କରୁଛି କଂଗ୍ରେସ, ଜବାବ ରଖିଲା ବିଜେଡି। ଶେଷ ହୋଇଛି ବିହାର ବିଧାନସଭା ଭୋଟିଂ। ଇଭିଏମ୍ରେ ବନ୍ଧା ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। କିଏ ହାତେଇବ ବିହାର ଆସନ, ନଭେମ୍ବର 10କୁ ଅପେକ୍ଷା। ଆଇପିଏଲ୍ ମହାସମର ଆଜି ଆବୁଧାବିରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଆତ୍ମବିଶ୍ୱାସୀ ସନରାଇଜର୍ସ ହାଇଦ୍ରାବାଦ ସହ ମୁହାଁମୁହିଁ ହେବ ଅସ୍ଥିର ଦିଲ୍ଲୀ କ୍ୟାପିଟାଲ୍ସ। ସନ୍ଧ୍ୟା 7:30ରେ ହେବ ମ୍ୟାଚ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଟ୍ରମ୍ପଙ୍କ ଶାସନ, ଆମେରିକାର ନୂଆ ରାଷ୍ଟ୍ରପତି ହେଲେ ଜୋ ବିଡେନ୍। 538 ଭୋଟରୁ ଇଲେକ୍ଟ୍ରାଲ ଭୋଟରୁ ବିଡେନଙ୍କୁ 284 ଭୋଟ ମିଳିଛି। ଆଉ 214 ଭୋଟ ସହ ପଛରେ ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ସବୁ ଗୋଟିଚାଳନା ଫେଲ୍ ମାରିଛି। ଦୀର୍ଘ 4 ଦିନର ଭୋଟ ଗଣତି ପରେ ଶେଷରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍ ବାଜିମାତ କରିଛନ୍ତି। ବିଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ବିଡେନ୍ ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ଭାରତୀୟ ବିଡେନଙ୍କ ସହ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। କମଳା ଆମେରିକା ପ୍ରଥମ ମହିଳା ଭାବେ ଏହି ପଦରେ ଅବସ୍ଥାପିତ ହେବେ। ନଭେମ୍ବର 3ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 538 ଇଲେକ୍ଟ୍ରାଲ ଭୋଟ ମଧ୍ୟରୁ ଯିଏ 270 ଇଲେକ୍ଟ୍ରାଲ ପାଇବ ସେ ହିଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବ। ଦୀର୍ଘ 4 ଦିନ ହେଲା ବାଲଟ ପେପର ଓ ଇମେଲ ଭୋଟ ଗଣତି ପରେ ଏଭଳି ଫଳାଫଳ ଆସିଛି। ସମସ୍ତଙ୍କର ନଜର ପେନ୍ସିଲଭେନିଆ ଉପରେ ଥିଲା। ଏଠାରେ ଯିଏ ବାଜିମାତ କରିବ ସେ ହିଁ ରାଷ୍ଟ୍ରପତି ହେବ ବୋଲି କୁହାଯାଉଥିଲା। ଏଠାରେ ବାଇଡେନ୍ ବାଜିମାତ କରିବାକୁ CNN, Associated Press, NBC News ଓ CBS ଭଳି ଅନ୍ତର୍ଜାତୀୟ ଗଣମାଧ୍ୟମ ବାଇଡେନଙ୍କୁ ବିଜେତା ଘୋଷଣା କରିଛନ୍ତି। 2016ରେ ଟ୍ରମ୍ପ ଜିତିଥିବା ମିଚିଗାନ, ଆରିଜୋନା ଓ ୱିସ୍କନସିନରେ ଏଥର ବିଡେନ୍ ବିଜୟୀ ହୋଇଛନ୍ତି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଶୁଣାଣି ସମୟରେ ଦୁଇଟି ଦାବି ରଖିଛି ଓଡ଼ିଶା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ରାୟ ଦେବାକୁ ଓଡ଼ିଶା ଦାବି କରିଛି। ଆସନ୍ତା 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀକାଳୀନ ଆଦେଶ ବଳରେ ନିର୍ମାଣାଧୀନ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରାଯାଇଛି।
ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ତାରିଖ ପରେ ତାରିଖ ଯାଉଛି, କିନ୍ତୁ ବାହାରି ପାରୁନି ନିଷ୍କର୍ଷ। ମହାନଦୀ ଜଳ ବିବାଦ ମାମଲାରେ ଦୁଇଟି ଦାବି ରଖିଛି ଓଡ଼ିଶା। ବାରମ୍ବାର ବୈଠକ ବିଫଳ ହୋଇଥିବା କାରଣରୁ ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଫଳରେ ଆସନ୍ତା 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏପରିକି କମନ ଇନଫର୍ମେସନ ଫର୍ମାଟ ଦାଖଲ ହୋଇପାରିନାହିଁ, ଯେଉଁଥିରେ ପ୍ରବାହିତ ଜଳର ପରିମାଣ, ଉପଯୋଗୀ ଜଳର ପରିମାଣ, କେତୋଟି ବ୍ୟାରେଜ ବା ଡ୍ୟାମ୍ ରହିଛି, ସବୁର ତଥ୍ୟ ରହିବ। ଏଥିରେ ସମ୍ପୃକ୍ତ ରାଜ୍ୟର ବିଶେଷଜ୍ଞମାନେ କମନ ଇନଫର୍ମେସନ ଫର୍ମାଟ ପାଇଁ ସହଯୋଗ କରିବେ। ଏଥିପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ସୂଚନା ସଂଗ୍ରହ କରିବା ଏକ ଲମ୍ବା ପ୍ରକ୍ରିୟା। ଟ୍ରିବ୍ୟୁନାଲ ରାୟ ଶୁଣାଇବା ବିଳମ୍ବ ହୋଇପାରେ। ତେଣୁ ତା ପୂର୍ବରୁ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇ ବେନିୟମ ଭାବେ ହେଉଥିବା ପ୍ରକଳ୍ପ କାମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ କହିବାକୁ ଚାହୁଁ ସ୍ପଷ୍ଟ ଭାବରେ ଯେ ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦିଅନ୍ତୁ ଏବଂ ଇଣ୍ଟରିମ୍ ଅର୍ଡ଼ର ଦେଇକି ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଇଲିଗାଲ ଯେଉଁ ପ୍ରୋଜେକ୍ଟ ସବୁ ହେଇଛି ଛତିଶଗଡ଼ରେ, ସେ ଇଲିଗାଲ ପ୍ରୋଜେକ୍ଟ ଗୁଡ଼ିକୁ କମିଶନିଂ କରନ୍ତୁ ନାହିଁ।
ନୂଆ ପ୍ରୋଜେକ୍ଟ ଗୁଡ଼ିକୁ କରନ୍ତୁ ନାହିଁ। ତେଣୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଟ୍ରିବ୍ୟୁନାଲର ନିହାତି ଆବଶ୍ୟକ।
ବିଜେପି କହିଛି ଟ୍ରିବ୍ୟୁନାଲ ହେଉଛି ଏକ ନ୍ୟାୟିକ ପ୍ରକ୍ରିୟା, ସମସ୍ତ ପକ୍ଷକୁ ଶୁଣିବା ପରେ ରାୟ ଦେବେ, ଏଥିରେ ବ୍ୟସ୍ତ କାହିଁକି? ସେପଟେ ବିଜେଡି କହିଛି ରାଜ୍ୟର ହକ୍ ପାଇଁ ରାଜ୍ୟ ସରକାର ଲଢ଼େଇ ଜାରି ରଖିଛନ୍ତି, ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ।
ମଧ୍ୟସ୍ଥତାରେ ବି ଦୁଇ ଦୁଇ ଥର ଫେଲ୍ ମାରିଲା, ଆଲୋଚନା କଲେ ନାହିଁ, ଯିଏ ଗଲେ ନାହିଁ ଏମାନେ। ତେଣୁକରି ଯେଉଁ କଥା ହାତରେ ଛିଣ୍ଡିଥାନ୍ତା ତାକୁ ଆଜି କୁରାଢ଼ି କଟୁରୀ ଲଗେଇକି ଛିଣ୍ଡେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିରେ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁକରି ଆମେ ଯେଉଁ ସମୟ ଯେଉଁଥିରେ ଅଧିକା ଲାଗିବ ସେ ବ୍ୟବସ୍ଥାକୁ ଯେତେବେଳେ ଓହ୍ଲେଇଛେ, ତେଣୁକରି ତା ଉପରେ ବିଶେଷ କିଛି କହିବାର ନାହିଁ। ଟ୍ରିବ୍ୟୁନାଲ ବର୍ତ୍ତମାନ ଯେବେ ନିଷ୍ପତ୍ତି ନେବେ ସେ କଥାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଲଢ଼େଇ ଆମର ମହାନଦୀ ପାଇଁ ସବୁଦିନ ଥିଲା, ଏବେ ବି ଅଛି। ଏବଂ କରୋନା ପରିସ୍ଥିତି ଯୋଗୁଁ ଆମେ କ'ଣ ଆଉ ସବୁବେଳେ ଲୋକଙ୍କୁ ଗ୍ୟାଦରିଂ କରିକି ଲଢ଼େଇ ରଖିପାରିବୁ? ଆମେ କିନ୍ତୁ ଲଢ଼େଇ କେନ୍ଦ୍ର ସହିତ ସବୁବେଳେ ଅଛି। ଏବେ ମହାନଦୀ ପାଇଁ ଜଳ ବିବାଦ ଯେଉଁ ଅଛି ଆମର ମହାନଦୀର ପାଣି ଯେତିକି ଓଡ଼ିଶାର ଭାଗ ପଡ଼ିବା କଥା, ଓଡ଼ିଶା ତାର ଲଢ଼େଇ ଜାରି ରଖିଛି।
ମହାନଦୀ ଜଳ ବିବାଦ ମାମଲାରେ ପକ୍ଷଭୁକ୍ତ ରାଜ୍ୟଙ୍କ ମଧ୍ୟରେ ନଥିପତ୍ର ଆଦାନ ପ୍ରଦାନ ପାଇଁ କମନ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ହୋଇଥିବା ବେଳେ ଓଡ଼ିଶା ଏଥିରେ ଛତିଶଗଡ଼ ଦ୍ୱାରା ହୋଇଥିବା ବ୍ୟାରେଜ ତଥ୍ୟ ରଖିବାକୁ ଦାବି କରିଛି। ଅନ୍ୟପଟେ ଛତିଶଗଡ଼ କେତେ ବ୍ୟାରେଜ କରିଛି, ଏହାର ଉଚ୍ଚତା ଓ କ୍ଷମତା କେତେ ଭଳି ସବିଶେଷ ତଥ୍ୟ ଆଶିଷଙ୍କୁ ନଦେଲେ ଓଡ଼ିଶା ଆବେଦନ କରିପାରିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Balasore ଉପନିର୍ବାଚନ ଖୋଲିଲା ଗୁମର। ବିରୋଧୀ କଂଗ୍ରେସ ପୂର୍ବରୁ ବିଜେଡି ବିଜେପି ଏକ ବୋଲି କହୁଥିବା ବେଳେ ଏବେ ଖୋଦ୍ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ଏକ ଭାଇରାଲ ଭିଡିଓରେ ଏକଥା ଶୁଣିବାକୁ ମିଳିଛି। କଂଗ୍ରେସ ଏ କଥାକୁ ନେଇ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ସେପଟେ ବିଜେଡିର କହିବା କଥା, ଦଳୀୟ ଟିକେଟ୍ ନ ପାଇବାରୁ ଜୀବନ ଏଭଳି କଥା କହିଛନ୍ତି।
ଗୁମର ଖୋଲିଲା ଅଡିଓ ଭାଇରାଲ, ପଦାରେ ପଡ଼ିଲା ବିଜେଡି ବିଜେପି ଭିତିରି ସମ୍ପର୍କ। ଭାଇରାଲ ଅଡିଓକୁ ନେଇ ରାଜନୈତିକ ଚର୍ଚ୍ଚା। ବିଜେଡି ଓ ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କର ଗୁମର ଖୋଲିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳୀୟ ଟିକେଟ ନ ପାଇବାରୁ ଦଳ ବିରୋଧରେ କଡ଼ା ମନ୍ତବ୍ୟ ଦେବା ସହ ବିଜେପି ବିଜେଡି ଗୋଟିଏ ଦଳ ବୋଲି କହି ବଡ଼ ବିବାଦ ସୃଷ୍ଟି କରିଛନ୍ତି ଜୀବନ ପ୍ରଦୀପ। ଜୀବନ ପ୍ରଦୀପ ଦାସ ଜଣେ କର୍ମୀଙ୍କ ସହ ସେ କଥା ହୋଇଥିଲେ, ଯାହାର ଅଡିଓ ଭାଇରାଲ ହୋଇଛି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ବାଲେଶ୍ୱର ଉପନିର୍ବାଚନରେ ଟିକେଟ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ ପ୍ରଦାନରେ ସାହାଯ୍ୟ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ବାଲେଶ୍ୱରରେ ଆଉ ଶାନ୍ତି ରହିବ ନାହିଁ, ବିହାର ପରି ରାଜନୀତି ହୋଇଯିବ। ଏହା କହିବାରୁ ମତେ ସେମାନେ ଘରେ ବସାଇ ଦେଇଛନ୍ତି। ଏହାପରେ ଅଡିଓରେ ସମ୍ପୃକ୍ତ ବ୍ୟକ୍ତି ଆପଣ କଣ କରିବେ ବୋଲି ପଚାରିବାରୁ ଜୀବନ କହିଛନ୍ତି ଯେ ମୋଷ୍ଟଲି ବିଜେପିକୁ ଭୋଟ ଦେବେ। ଏହିପରିକି ବିଜେପି ଓ ବିଜେଡି ଗୋଟିଏ ଦଳ ବୋଲି ମଧ୍ୟ ସେ ଭାଇରାଲ ଅଡିଓରେ ଶୁଣିବାକୁ ମିଳୁଛି।
ବସେଇଦେଲେ ମତେ, ଦଳ ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମ୍ୟାଟର କିଛି କଣ ବୁଝିପାରିଲୁନି ଆମେ ଇଏ ଦଳର।
ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ। ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା, ହେଲା। ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ହୁଁ ହୁଁ
ତେବେ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଦେଲେ।
ହୁଁ। ଏବେ ଆପଣ କଣ କଲେ?
ତେଣୁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପିକୁ ଭୋଟ ଦେଲେ।
ସେପଟେ କଂଗ୍ରେସ କହିଛି, ଅଡିଓ ଭାଇରାଲ ପ୍ରମାଣ କରୁଛି କି ବିଜେଡି ବିଜେପି ଗୋଟିଏ। ଚିଟଫଣ୍ଡ ସ୍କାମ ଭଳି ବିଭିନ୍ନ ଦୁର୍ନୀତିରେ ସୁରକ୍ଷା ପାଇଁ ଉଭୟ ଏକାଠି ହୋଇଛନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ଏଭଳି ମନ୍ତବ୍ୟ ଶସ୍ତା ମନ୍ତବ୍ୟ ଦେଇ ସେ ନିଜର ବିଶ୍ୱାସନୀୟତା ହରାଇଛନ୍ତି। କଂଗ୍ରେସ ନିଜର ସ୍ଥିତି ଜାହିର କରିବାକୁ ଏଭଳି କହୁଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ କହିବା କଥା, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବାକୁ ଜୀବନ ପ୍ରଦୀପ ଆଶାୟୀ ଥିଲେ, ଟିକେଟ ନ ପାଇବାରୁ ସେ ଏଭଳି କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ସ୍ୱାର୍ଥରେ ବାଧା ଆସିବାରୁ ସେ ଏଭଳି କହିଛନ୍ତି, କିନ୍ତୁ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଛୁ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ, ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ। ଘଟଣା ହେଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ।
ଦେଖନ୍ତୁ, ସିଏ ମୋ ମାନସିକତା ଯାହା ଥିବ ତାହା ମୋ କଥାରେ ପରିସ୍ଫୁଟନ ହେବ। ତେଣୁକରି ସେ ମାନସିକତାକୁ ପରିହାର କରିବା ଆବଶ୍ୟକତା ଅଛି। ଏବଂ ଏଭଳି ଲଘୁ ଭାଷା ଗୋଟେ ରାଜନୈତିକ ଦଳରେ ସିଏ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିରେ ବି ଲମ୍ବା ସମୟ ଧରିକି ବିଧାୟକ ଥିଲେ, ବିଜୁ ଜନତା ଦଳ ତାପରେ ଯୋଗଦାନ କଲେ, ବିଜୁ ଜନତା ଦଳରେ ବିଧାୟକ ଥିଲେ। ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି।
ସେ ଟିକେଟ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ ନେଇକି ଲଢୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଯେତେବେଳେ ସେ ବିଜେପି ସାଙ୍ଗରେ ଲଢୁଥିଲେ, ଟିକେଟ ପାଇଥିଲେ, 19 ମସିହାରେ ସେ ଟିକେଟ ପାଇକି ଯେତେବେଳେ ଲଢିଥିଲେ, ସେତେବେଳେ ତ ସେ ବିଜେପି ସାଙ୍ଗରେ ଲଢୁଥିଲେ। ସେତେବେଳେ ଯଦି ଗୋଟିଏ ଥିଲେ, ସେ ହାରିଲେ କାହିଁ?
ଟିକେଟ ନ ପାଇ ଦଳ ବିରୋଧରେ ବିଷ ଓଗାଳିବା ସହ ବିଜେଡି ବିଜେପି ସମ୍ପର୍କ କଥାକୁ ସ୍ପଷ୍ଟ କରିବା ଏବେ ରାଜନୈତିକ ମହଲରେ ମୁଖ୍ୟ ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବିହାରରେ ଶେଷ ହେଲା ନିର୍ବାଚନ। ଇଭିଏମ୍ରେ ବନ୍ଧା ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ନଭେମ୍ବର 10ରେ ହେବ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। କିଏ ଜିତିବ ବାଜି, କାହାକୁ ଜନତା କରିବେ କ୍ଲିନ୍ ବୋଲ୍ଡ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜି ଶେଷ ଦିନରେ ହୋଇଛି ଅନ୍ତିମ ପର୍ଯ୍ୟାୟର ମତଦାନ। କାଁ ଭାଁ ଇଭିଏମ୍ ତ୍ରୁଟିକୁ ଛାଡ଼ିଦେଲେ ସବୁ ଜାଗାରେ ସୁରୁଖୁରୁରେ ଶେଷ ହୋଇଛି ଭୋଟ ଗ୍ରହଣ। କେବଳ ଅପେକ୍ଷା ନଭେମ୍ବର 10କୁ।
କାହାର ହେବ ବିହାର? କିଏ ଜିତିବ ବିହାରୀଙ୍କ ହୃଦୟ? ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବିହାରରେ ଶେଷ ହୋଇଛି ସମସ୍ତ ତିନୋଟି ପର୍ଯ୍ୟାୟର ନିର୍ବାଚନ। ନଭେମ୍ବର 10ରେ ହେବ ଭୋଟ ଗଣତି। ଆଜି 15ଟି ଜିଲ୍ଲାର 78 ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। 2 କୋଟି 35 ଲକ୍ଷ ଜନତା ଡିସାଇଡ୍ କରିଛନ୍ତି 1204 ପ୍ରାର୍ଥୀଙ୍କ ଭାଗ୍ୟ। ବିହାରର ସମସ୍ତ 243 ବିଧାନସଭା ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜି ଶେଷ ହୋଇଛି ସମସ୍ତ ବଳକା 78 ଆସନରେ ଭୋଟ ଗ୍ରହଣ। ସମସ୍ତ ତିନୋଟି ପର୍ଯ୍ୟାୟରେ ପାଖାପାଖି 4000 ପ୍ରାର୍ଥୀଙ୍କ ଭାଗ୍ୟକୁ ସିଲ୍ କରାଯାଇଛି। କରୋନା ପରିସ୍ଥିତିରେ ବିହାର ଇଲେକ୍ସନ ଥିଲା। ନିର୍ବାଚନ କମିଶନ ପାଇଁ ଏହା ଏକ ବିରାଟ ଚ୍ୟାଲେଞ୍ଜ ଥିଲା। କରୋନା କଟକଣା ମଧ୍ୟରେ ଶେଷ ହୋଇଛି ବିହାର ନିର୍ବାଚନ।
चरण जो है लगभग एक पक्ष मतदान हुआ है। लगभग हम लोगों को 2/3 की ओर जो है बिहार अब तीसरे फेज में बढ़ रहा है। तीसरे फेज में 2/3 की ओर बढ़ रहा है। तो जो बदलाव की जो गंगा का जो बयार था, अब गंडक और कोसी का भी वही हाल है।
ନୀତିଶଙ୍କ ଜେଡିୟୁ ଏବଂ ବିଜେପି ନିଜର ଜିତାପଟକୁ ଆଶା ରଖିଥିବା ବେଳେ ତେଜସ୍ୱୀ ଯାଦବଙ୍କ ମିଳିତ ମହାଗଠବନ୍ଧନ ଦମ୍ଭୋକ୍ତି ପ୍ରକାଶ କରିଛି ଯେ ନଭେମ୍ବର 10ରେ ହେବ ବିଜୟୀ। ଆରଜେଡି ସରକାର ଗଠନ କଲେ ବିହାର ଯୁବକଙ୍କୁ ନିଯୁକ୍ତି ମିଳିବା ପ୍ରତିଶ୍ରୁତି ଦେଇ ନିର୍ବାଚନୀ ନଦୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ତେଜସ୍ୱୀ। ଅନ୍ୟପକ୍ଷେ ଅଧିକରୁ ଅଧିକ ଆସନରେ ଭୋଟ ପାଇଁ ଏକ ନୂତନ ବିହାର ଗଠନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବହୁଜନ ପାର୍ଟିର ପୁଷ୍ପମ ପ୍ରିୟା।
और बिहार में जो हालत है वो बहुत ही खराब है, तो अब आगे बढ़ने का वक्त है। आगे भी लड़ेंगे, जरूर आगे भी लड़ेंगे, लेकिन हाँ, मुझे जनता का समर्थन मिल रहा है, इस चुनाव में जीतेंगे। ये जो भविष्यवाणी करने वाली चीज है वो मुझे पसंद नहीं है। वो तो जिस दिन रिजल्ट आएगा उस दिन पता चल जाएगा, लेकिन टारगेट ये है कि ज्यादा से ज्यादा सीटों पे हम जीतें।
ବିହାରରେ କିଏ ସରକାର ଗଠନ କରୁଛି ତାହା ତ କେବଳ ନଭେମ୍ବର 10ରେ ଜଣାପଡ଼ିବ, କିନ୍ତୁ ଫଳାଫଳ ପୂର୍ବରୁ ଦେଖିବାକୁ ମିଳିଛି ଭୋଟର ପରବର୍ତ୍ତୀ ବୟାନବାଜି। ବିହାରରେ ମ୍ୟାଜିକ ଅଙ୍କ 122 ଥିବା ବେଳେ କିଏ ଏହି ଅଙ୍କ କ୍ରସ୍ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। କୋଭିଡ କଟକଣାକୁ ଫୁ କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ପୀଠରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶନିବାର ଦିନ ରାଜ୍ୟର ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କ ବ୍ରତ ପାଳନ କରିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ମନ୍ଦିର ବନ୍ଦ ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ମୃତ୍ୟୁ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ସଂକ୍ରମଣ ବୃଦ୍ଧି ଆଶଙ୍କା ସୃଷ୍ଟି ହେଉଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବାଣ ବିକ୍ରି ଓ ତିଆରି ଉପରେ କଟକଣା ଜାରି ହୋଇଛି। ଗତକାଲି ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆସ୍କୋ ନଳବଣ୍ଟାରେ ଚଢ଼ାଉ କରାଯାଇଛି। ନଳବଣ୍ଟା ଗାଁରେ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଆସିକା ପୋଲିସ ନଳବଣ୍ଟା ଗାଁରେ ଚଢ଼ାଉ କରିବା ସହିତ ବହୁ ପରିମାଣରେ ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିଲା। ଏହା ସହିତ 3 ଜଣ ବାଣ ମାଫିଆଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ସେପଟେ ଏହି ଘଟଣାରେ ନବ ବେହେରା, ଜିତୁ ପ୍ରଧାନ ଏବଂ ରଞ୍ଜନ ପ୍ରଧାନଙ୍କ ସମେତ ଆଉ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷେ ଆଉ 13 ଫେରାର ଥିବା ଆସ୍କା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ରାଜଧାନୀରେ ବ୍ୟାଙ୍କ ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଆଇଓବି ବ୍ୟାଙ୍କର ଲୁଟେରା ସୌମ୍ୟକୁ ବନ୍ଧୁକ ଯୋଗାଉଥିବା ରଣୁ ଭୋଇ। ମଞ୍ଚେଶ୍ୱର ଥାନା ପୋଲିସ ରଣୁକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସୌମ୍ୟକୁ ବନ୍ଧୁକ ଯୋଗାଇ ବ୍ୟାଙ୍କ ଲୁଟେରା ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ।
ରାଜଧାନୀ ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଡକାୟତି ଘଟଣା, ମାଷ୍ଟର ମାଇଣ୍ଡ ରଣୁ ଓରଫ ରଞ୍ଜନ ଭୋଇ ଗିରଫ। ଭୁବନେଶ୍ୱରର ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଆଇଓବି ବ୍ୟାଙ୍କରୁ ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଏକ ମାସ ପରେ ଟାଙ୍ଗି ବନ୍ଦ ଗାଁର ରଣୁ ଓରଫ ରଞ୍ଜନ ଭୋଇକୁ ଗିରଫ କରିଛି କମିଶନରେଟ ପୋଲିସ। ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫ ସୌମ୍ୟଙ୍କୁ ବନ୍ଧୁକ ଯୋଗାଇବାରେ ମାଷ୍ଟର ମାଇଣ୍ଡ ଥିଲା ରଣୁ। ବ୍ୟାଙ୍କ ଋଣ ସୁଝି ନପାରିବାରୁ ବ୍ୟାଙ୍କରୁ ଲୁଟ୍ କରିଥିବା ସୌମ୍ୟ କହିଛି। ପରେ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିଥିଲେ। ଅନଲାଇନରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିବା ପରେ ବନି ଯାଇଥିଲା ବ୍ୟାଙ୍କ ଡକାୟତ। କରୋନା କଟକଣା ଯୋଗୁଁ ସେ ଋଣ ଭାରରେ ବୁଡ଼ି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା। ତେବେ କରୋନା ତାଙ୍କୁ ଡକାୟତ ସଜେଇଥିବା ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ସୌମ୍ୟ ରଞ୍ଜନ ଜଣେ ଶିକ୍ଷିତ ଯୁବକ ଥିବାରୁ ତାଙ୍କୁ ବ୍ଲୁ ପ୍ରିଣ୍ଟ ସଜାଇବାରେ ରଣୁ ମୁଖ୍ୟ ଥିଲା। ସୌମ୍ୟଙ୍କ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନାହିଁ, ସେଥିପାଇଁ ପେସାଦାର ଅପରାଧୀ ରଣୁଠାରୁ ଶିଖିଥିବା ପୋଲିସ କହିଛି। ପରେ ଲୁଟ୍ରେ ବ୍ୟବହାର ହୋଇଥିବା ସ୍କୁଟି ଓ ବ୍ୟାଙ୍କ ଋଣ ପରିଶୋଧକୁ ଆଧାର କରି ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ତାଙ୍କର ଏକ ବ୍ୟବସାୟିକ ସଂସ୍ଥା ରହିଛି। ଉକ୍ତ ସଂସ୍ଥା ପାଇଁ ସେ ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ କରିଥିଲେ।
ସୌମ୍ୟରଞ୍ଜନର ବ୍ଲୁ ପ୍ରିଣ୍ଟର ଏକ୍ଜିକ୍ୟୁଟିଭ ରହିଥିଲା ରଞ୍ଜନ ଭୋଇ। ଅସଲ ମାଷ୍ଟରମାଇଣ୍ଡ ଗିରଫ ପରେ ଏବେ ବ୍ୟାଙ୍କ ଲୁଟ୍ର ଖୋଲିଛି ରହସ୍ୟ। ସୌମ୍ୟରଞ୍ଜନ ୟୁଟ୍ୟୁବରୁ ଶିଖିବା ପରେ ଏହାକୁ ବନ୍ଧୁକ ଯୋଗାଇଥିଲା ଅସଲ ମାଷ୍ଟରମାଇଣ୍ଡ ରଞ୍ଜନ ଭୋଇ। ତେବେ ଏଥିରେ ଜଣାପଡୁଛି କେତେ ସେ ଅପରାଧର ଲିଙ୍କ ରହିଛି। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ରିପୋର୍ଟ, MBC news.
ବସ୍ତା ଭିତରୁ ମଣିଷ କଙ୍କାଳ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମଟୁପାଲୁ ଅଇଁଳାଛାଟ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଉଲୁଣ୍ଡା ଥାନାକୁ ଖବର ଦେଇଥିଲେ। ଉଲୁଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ବସ୍ତା ଭିତରୁ ମଣିଷର କଙ୍କାଳ ଉଦ୍ଧାର କରିଛି। ତେବେ ପୋଡ଼ିଦେବା ପରେ କଙ୍କାଳକୁ ଏହି ବସ୍ତାରେ ଭର୍ତ୍ତି କରି ଦିଆଯାଇଥିବା ଜଣାପଡ଼ିଛି। ଘଣ୍ଟ ବାଜିଲେ ଚାଲି ଆସୁଛନ୍ତି ଶଙ୍ଖ, ଲାଗି ରହୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଲୋକେ କହୁଛନ୍ତି ସ୍ୱୟଂ ଶଙ୍ଖ ଦେବତା। ବନ୍ଦର ନଗରୀ ପାରାଦୀପରେ 18 ବାଙ୍କି ନେହେରୁ ବଙ୍ଗଳା ନିକଟରେ ରହିଛି ରତ୍ନବଟ ମଠ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ମଠରେ ଏବେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ହେଲେ ମତ୍ସ୍ୟ ବିଭାଗ କହୁଛି ଏହା କୌଣସି ଅଲୌକିକ ଘଟଣା ନୁହେଁ।
ଶ୍ରଦ୍ଧାଳୁଙ୍କ ପାଇଁ ଶଙ୍ଖ ପାଲଟିଛି ଦେବତା। ବିଶ୍ୱାସ ଓ ଆସ୍ଥାରେ ପୂଜା ପାଉଛି। ରାତି ପାହିଲେ ଶଙ୍ଖ ପୂଜା ପାଇଁ ଲାଗୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋଗ ସାଙ୍ଗକୁ ମାନସିକ ବି ରଖୁଛନ୍ତି ଭକ୍ତ। ବନ୍ଦର ନଗରୀ ପାରାଦୀପର 18 ବାଙ୍କି ନେହୁରା ବଙ୍ଗଳା ନିକଟରେ ରହିଛି ରତ୍ନବଟ ମଠ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ମଠରେ ଏବେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ଆଉ ଏଠି ମଠ ସହ ଯୋଡ଼ି ହୋଇଛି ବହୁ କିମ୍ବଦନ୍ତୀ। ଏହି ପୀଠରେ କପିଳ ମୁନି ଆସି ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଥିଲେ ବୋଲି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ଲିପିବଦ୍ଧ ହୋଇ ରହିଥିବାର କୁହାଯାଏ। ଏଥିସହ ପାରାଦୀପ ବନ୍ଦର ପ୍ରତିଷ୍ଠା ହେବାର ବହୁ ବର୍ଷ ପୂର୍ବରୁ ଏହି ବଟ ବୃକ୍ଷଟି ରହିଥିବା ବେଳେ ସାଧୁ ସନ୍ଥ ଓ ମହାପୁରୁଷମାନେ ଏଠାରେ ଧ୍ୟାନ କରୁଥିଲେ।
ଏପରିକି ଏହି ପୀଠରେ ମା ବନଦୁର୍ଗା, ଶିବ, ଜଗନ୍ନାଥ ଓ ହନୁମାନ ପୂଜା ପାଇ ଆସୁଛନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ଏକାଧିକ ଜୀବନ୍ତ ଶଙ୍ଖ ପୂଜା ପାଇ ଆସୁଛନ୍ତି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଓ ଭକ୍ତମାନେ ଆସି ଠାକୁର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି। ସେପଟେ ଅବହେଳିତ ହୋଇ ପଡ଼ି ରହିଥିବା କହିଛନ୍ତି ମଠର ମହନ୍ତ।
ଏଇଟା ହେଉଛି ଗୁପ୍ତପୀଠ ରତ୍ନବଟ ଧାମ। ଏଠି ଶଙ୍ଖ ମହାପ୍ରଭୁ ମାନେ ଅଛନ୍ତି, ନାଗ ଦେବତା ମାନେ ଏଠି ଅଛନ୍ତି, ନେଉଳ ମହାଶୟ ପ୍ରଭୁ ଅଛନ୍ତି, ସବୁ ଦେବାଦେବୀ। ଶୃଗାଳ ଏଠି 4 5ଟି 6ଟି ଶୃଗାଳକୁ ସନ୍ଧ୍ୟାବେଳକୁ ଦେଖିବେ, 8 10ଟି ଶୃଗାଳ ମଠ ଚାରିପାଖ ଜଗିଥିବେ। ଇଏ ହେଉଛି ବନ୍ଧ ଅଟକେଇକି ରଖିଛି, ପାରାଦୀପକି ସୁରକ୍ଷିତ ରଖିବା ପାଇଁ ବନ୍ଧ ଅଟକେଇକି ମଠ ସବୁ ରଖିଛନ୍ତି।
ଶଙ୍ଖକୁ ମୁଁ ଏଇଠି ଧୂପ ଫୁପ ଦିଏ, ପୂଜା କରେ, ପୁରା ସ୍ୱର୍ଣ୍ଣରେ ପୁରା ଏକଦମ ଗାଧେଇ ପାଧେଇକି ଆସିକି ସ୍ୱର୍ଣ୍ଣ କରେ, ପୁରା ଏକଦମ ପୂଜା ଧୂପ ଫୁପ ପାଣି ଫାଣି ସବୁ ଛିଞ୍ଚିଲା ପରେ ଘଣ୍ଟା ବାଜିଲା ପରେ ସେ ସବୁ ବାହାରିବେ। ଆଉ ମୁଁ ଯେମିତି ଆସିବି ସେମିତି ସବୁ ଖାଇବା ବାହାରିବେ, ପୂଜା ସେଇଠୁ ହେବ। ଆଉ ଖାଇବି ଅଧଘଣ୍ଟା ଖଣ୍ଡେ ନିହାତି ରହିବେ, ମୁଁ ପୂଜା ସରିବା ପର୍ଯ୍ୟନ୍ତ ସେ ରହିବେ। ରହିଲା ପରେ ସିଏ ବିଦା ହେବେ, ମୁଁ ବିଦା ହେବି।
ଏଠାରେ ମନସ୍କାମନା ପୂରଣ ପାଇଁ ପତାକା ଓ ନଡ଼ିଆ ଭୋଗ ଲାଗି କରାଯାଇଥାଏ। ତେବେ ଏହି ରତ୍ନବଟରେ ଜୀବନ୍ତ ଶଙ୍ଖକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଶଙ୍ଖ ପୂଜା କରିବା ସହିତ ଉଖୁଡ଼ା ଭୋଗ ଲାଗି କରିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନାରେ ସ୍ଥାନଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଅବହେଳିତ ହୋଇ ପଡ଼ି ରହିଥିବା ରତ୍ନବଟକୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ମତ୍ସ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏ ଜୀବନ୍ତ ଶଙ୍ଖ ଘଟଣା କୌଣସି ଅଲୌକିକ କଥା ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ହର୍ବିଟ୍ କ୍ରାଫ୍ଟ ଅର୍ଥାତ୍ ବାବାଜୀ କଙ୍କଡ଼ା 800 ପ୍ରଜାତିର କଙ୍କଡ଼ା ଭିତରୁ ଏହା ଗୋଟିଏ ପ୍ରଜାତିର।
ମୁଁ ପରଦିନ ଆସିଥିଲି ଏଠି ସନ୍ଧ୍ୟାବେଳେ, ଠାକୁରଙ୍କୁ ଦେଖିକିରି ଦର୍ଶନ କରିବା ଭିତରେ ଦୁଇଟା ଶଙ୍ଖ ଚାଲିକିରି ଆସିଲେ। ଆସିବା ଭିତରେ ଆମେ ଆଣିଥିଲୁ ଉଖୁଡ଼ା ଆଉ ବିସ୍କୁଟ ଦେଲୁ, ସେମାନେ ଖାଇଲେ। ନା, ଏ ପ୍ରକୃତ ଏଠି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲା ଅଛନ୍ତି। ମୁଁ ଆଗରୁ ଯାହା ଶୁଣିଥିଲି, ନିଜେ ପ୍ରତ୍ୟକ୍ଷ ଦେଖିଲି ଯାହା, ସତରେ ଏଠି ଠାକୁର ଅଛନ୍ତି।
ହର୍ମିଟ୍ କ୍ରାବଟା ହେଉଛି ଗୋଟେ ମାନେ ପାରାସାଇଟ୍ ଭଳିଆ। ସେଇଟା ଗୋଟେ ଆପଣ ଭାବନ୍ତୁ କଙ୍କଡ଼ା ଜାତୀୟ ପ୍ରାଣୀ। It is a free living thing. ସେମାନେ ରହିବେ ଶାମୁକାର ଖୋଳ ଭିତରେ, ଅନ୍ୟ ଜୀବର, ଅନ୍ୟ ଗୋଟେ ଶାମୁକାର, ମଲା ଶାମୁକା ତାର ଖୋଳ ଭିତରେ ରହିବେ। ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ସେଇଟା ଯେମିତି ଗୋଟେ ଦୈବିକ ଗୁଣ ଅଛି, ଏମିତି ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନା, ଏଇଟା ପ୍ରକୃତିର ଗୋଟେ ଅବଦାନ।
ମତ୍ସ୍ୟ ବିଭାଗ ଏହାକୁ ଭଗବାନଙ୍କ ଅବତାର ବୋଲି ଅସ୍ୱୀକାର କରିଥିବା ବେଳେ କିଛି ଲୋକ ସାଧାରଣ ଜନତାଙ୍କ ଧାର୍ମିକ ଭାବନା ସହ ଖେଳ ଖେଳିବା କେତେ ଦୂର ଠିକ୍ ତାହା ତଦନ୍ତ ସାପେକ୍ଷ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। IPL 2020 ମହାସମରରେ ଆଜି ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ ଆବୁଧାବିରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଖେଳାଯିବ। ଆତ୍ମବିଶ୍ୱାସୀ ସନରାଇଜର୍ସ ହାଇଦ୍ରାବାଦକୁ ଅସ୍ଥିର ଦିଲ୍ଲୀ କ୍ୟାପିଟାଲ୍ସ କିପରି ମୁକାବିଲା କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଶୁକ୍ରବାର ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ ପରେ ଚଳିତ ଆଇପିଏଲ୍ରୁ ବିଦା ହୋଇଛି ବେଙ୍ଗାଲୁରୁ। ଫଳରେ ଦଳ ଦ୍ୱିତୀୟ କ୍ୱାଲିଫାୟରକୁ ଏଣ୍ଟ୍ରି ମାରିଛି ହାଇଦ୍ରାବାଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।